ଖରାରେ ବୁଲି ବୁଲି ରୀତା ହାଲିଆ। ଏବେ ଦହି ଆଉ କ'ଣ ଦହିବରା ଖାଉଛ? ଟେଷ୍ଟ କେମିତି ଅଛି? ସୁପର। ହଉ, ତମର ମୋ ହାତରେ ଦଉଛ, ତମେ ଖାଅ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ମୁଁ ତ ଭଲରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ପାର୍ଟ 1ରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପାର୍କ ଏବଂ ପାର୍କ ଭିତରେ ଥିବା ତାଙ୍କ ମ୍ୟୁଜିୟମ୍ ଦେଖିଥିବେ। ଏବେ ଚାଲନ୍ତୁ ଦେଖିବା ତାଙ୍କ ଷଠି ଘର, ମାନେ ଗୋପବନ୍ଧୁ ଦାସଙ୍କ ବାସଗୃହ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଝୁଲେଇ ଦେବା ଟିକେ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିଯାଇଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମଗୃହ। ଘରଟି ଏତେ ସୁନ୍ଦର ହେଇଛି, ଆପଣମାନଙ୍କ ମଧ୍ୟରୁ ଯେ କେହି ବି ଏ ଘରକୁ ଆସିବେ ବୁଲିବା ପାଇଁ କେବେ, ଆପଣମାନେ ଘର ଭିତରୁ ବାହାରକୁ ଯିବା ପାଇଁ ଇଚ୍ଛା କରିବେନି। ମୋ ନିଜକୁ ଏତେ ଖୁସି ଲାଗୁଛି, ମାନେ ମୁଁ ସ୍ୱପ୍ନରେ କେବେ ଭାବିନଥିଲି ଯେ ମୁଁ ଗୋପବନ୍ଧୁ ଦାସଙ୍କ ଜନ୍ମଗୃହକୁ ଆସିବି ବୁଲିବା ପାଇଁ। ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ କେବେ ବି ଆସିବେ ବୁଲିବା ପାଇଁ ପୁରୀ ଡିଷ୍ଟ୍ରିକ୍ଟର ସୁଆଣ୍ଡ ଗ୍ରାମକୁ, ଦେଖିପାରିବେ ତାଙ୍କ ମ୍ୟୁଜିୟମ୍ ଦେଖିବେ, ତାଙ୍କ ପାର୍କ ଦେଖିବେ। ଏ ହେଉଛି ତାଙ୍କ ନିଜ ବାସଗୃହ। ଦେଖୁଥିବେ କେତେ ସୁନ୍ଦର ହେଇଛି। ଦେଖୁଥିବେ, ଆଗ କାଳରେ ତ କରେଣ୍ଟ ନଥିଲା। ଦେଖୁଥିବେ କେମିତି ଲଣ୍ଠନ ବତି ଜଳୁଛି। ସେଇ ଲଣ୍ଠନ ଯୁଗର ସେ ଜନ୍ମ ହେଇଥିଲେ। ଦେଖନ୍ତୁ, ଏବେ ବି ଲଣ୍ଠନ ଅଛି ସମସ୍ତଙ୍କ, ପ୍ରାୟ ସମସ୍ତଙ୍କ ଘର ଗାଁ ଗହଳିରେ ରହୁଥିବ। ହେଲେ ବି ଆଗ କାଳରେ ଏମିତି ଲଣ୍ଠନ ବତିରେ ସେମାନେ ଚଳୁଥିଲେ। ଚାଲନ୍ତୁ ଆଉ ଭିତରକୁ ଯିବା ଆଉ ଦେଖିବା କେମିତି ହେଇଛି। ଦେଖୁଥିବେ, ବହୁତ ବଡ଼ ଘରଟେ। ଏଇଠି ଦେଖୁଥିବେ ଆଗ କାଳରେ କେମିତି ଘର ଥିଲା। ଏବେ ବି ପ୍ରାୟ ଅଛି ଗାଁ ଗହଳିରେ, କିନ୍ତୁ ଏ ଘରକୁ ଦେଖିଲା ପରେ ବହୁତ ସୁନ୍ଦର ଲାଗିବ। ଏଠି ଦେଖୁଥିବେ ତାଙ୍କ ଜନ୍ମପୀଠ। ଏ ରୁମ୍ରେ ସିଏ ଜନ୍ମ ହେଇଥିଲେ। ଦେଖୁଥିବେ ଆଗ କାଳର ଖଟ। ଦେଖନ୍ତୁ, ଏଇଠି ତାଙ୍କର ସ୍ମୃତି ଅଛି କ'ଣ ଦେଖୁଥିବେ। ଆସ, ପଳେଇ ଆସ, ଆଉ ଯିବା ସିଆଡ଼େ ଭିତରକୁ ଦେଖିବା। ଦେଖୁଥିବେ ଏଇଠି ଟ୍ୟୁବୱେଲ୍ କେମିତି ବସିଛି। ଏଇଠି ହାଣ୍ଡିଶାଳ, ଗୋପବନ୍ଧୁ ଦାସଙ୍କ ଘରର ଏଇଠି ହାଣ୍ଡିଶାଳ, ଏଠି ରୋଷଶାଳ। ଦେଖୁଥିବେ ଚୁଲି ଅଛି, ଏଇଠି ରୋଷେଇ କରନ୍ତି ଗୋପବନ୍ଧୁ ଦାସଙ୍କ ମା। ଏଇଠି ହାଣ୍ଡିଶାଳ, ଏଇଠି ଦେଖନ୍ତୁ ତାଙ୍କ ହାଣ୍ଡିଶାଳ। ଏଇଟା ହେଉଛି ତାଙ୍କ ହାଣ୍ଡିଶାଳ। ମୁଁ କେବେ ଭାବିନଥିଲି ଏମିତି ଜାଗାକୁ ଆସିବି। ମୋତେ ବହୁତ ଖୁସି ଲାଗୁଛି। ଏମାନେ ପିଢ଼ାରେ ଯେଉଁ ବସିକି ଆଗକାଳରେ ଯେଉଁ ଖାଆନ୍ତି, ଖାଇଲା ବେଳେ ଆସନ ତ ଏବେ ଆମେ ୟୁଜ୍ କରୁଛନ୍ତି, ହେଲେ ଏବେକାର ଶିକାରେ ଏଠି ଯାହା ଦହି କ୍ଷୀର ଫିର ରଖନ୍ତି, ଏଇ ସବୁ ରହିଛି। ଯେମିତି ଥିଲା ସେମିତି ରହିଛି। ଏଠି ପିଢ଼ା। ଏଠି ରହିଲା ଜନ୍ମପୀଠ ଆମେ ଦେଖିଲେ। ଏଠି ନୋ ଏଣ୍ଟ୍ରି ଲେଖା ହେଇଛି, ବାକି ଏଠି କ'ଣ ଅଛି ଆମେ ଜାଣିନୁ। ଏଠି ନୋ ଏଣ୍ଟ୍ରି ଲେଖା ହେଇଛି, ପ୍ରବେଶ ନିଷେଧ। ଆଗକୁ ଆମେ ଭିତରକୁ ଯାଇପାରିବାନି। କ'ଣ ଥିବ ସେଥିପାଇଁ ନୋ ଏଣ୍ଟ୍ରି ଲେଖିଛନ୍ତି, ପ୍ରବେଶ ନିଷେଧ ଲେଖିଛନ୍ତି। ଆମେ ପ୍ରବେଶ କରିପାରିବାନି। ଆସ, ଏପଟେ ବୁଲିକି ଯିବା, ଦେଖିବା। ଇଏ ହେଉଛି।
ତାଙ୍କର ନିଜ ଘର ଥିଲା। ଏଇଠି କ'ଣ? ଏଇଠି ଶୟନ କକ୍ଷ। ଏଇଠି ଗୋପବନ୍ଧୁ ଦାସ
ଶୋଉଥିଲେ।
ତାଙ୍କ ନିଜର ବେଡ଼ରୁମ୍ ଏଇଟା, ଶୟନ କକ୍ଷ ଏଇଟା ଦେଖୁଥିବେ। ଏଠି ସେ ଶୁଆଶୁଇ କରନ୍ତି। ଦେଖନ୍ତୁ। ତମେ ବି ଶୋଇପଡ଼, ବହୁତ ଥକି ଯାଇଛ ଖରାରେ ବୁଲି ବୁଲି। ତମେ ଶୋଇଥ, ରେଷ୍ଟ କର, ମୁଁ ଆସୁଛି ଆଉ ଟିକେ ଦେଖେଇ ଦେଇକି, ମୁଁ ଆଉ ଟିକେ ଦେଖିକି ଆସେ। ଏଠି କୂଳ ଦେବତାଙ୍କ ପୂଜା ଗୃହ। ଏଠି ଗୋପବନ୍ଧୁ ଦାସଙ୍କର ପୂଜା ଘର, ମାନେ ଠାକୁର ଘର। ଦେଖନ୍ତୁ, ଠାକୁର ଘରକୁ ପ୍ରବେଶ କଲି। ଏମିତି ଥିଲା ତାଙ୍କ ପୂଜା ଗୃହ। ଏଠି ଠାକୁର ପୂଜା ହୁଅନ୍ତି। ବହୁତ ସୁନ୍ଦର ହେଇଛି ଘର, ବହୁତ ସୁନ୍ଦର। ଏଠି ଶୟନ କକ୍ଷ। ଆସ ଯିବା। ହୁଁ। ବହୁତ ସୁନ୍ଦର ହେଉଛି ଘର, କିନ୍ତୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତ ଫାଇନାଲି ସାଙ୍ଗମାନେ ଦେଖିଲେ।
ସାଙ୍ଗମାନେ ଦେଖିଲେ, ଇଏ ଥିଲା ପୁରୀ ଜିଲ୍ଲାର ସତ୍ୟବାଦୀ ସୁଆଣ୍ଡ ଗ୍ରାମ, ଗୋପବନ୍ଧୁ ଦାସଙ୍କର ଗାଁ। ଆପଣମାନେ ଦେଖିଥିଲେ ପାର୍ଟ 1 ଭିଡ଼ିଓରେ ତାଙ୍କ ମ୍ୟୁଜିୟମ୍ ଥିଲା ଏବଂ ତାଙ୍କ ପାର୍କ। ଆଉ ଆମେ ଆଜି ଦେଖିଲେ ଏଇଠି ତାଙ୍କ ବାସଗୃହ, ତାଙ୍କ ଜନ୍ମ ମାଟି ଏଇଟା ଦେଖୁଥିବେ। ତାଙ୍କ ଗାଁ କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିଥିଲେ ମୁଁ ଆଣିଦେବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ। ସାଙ୍ଗମାନେ, ଆଜି ତ ବେଳ ହେଇଯାଇଛି, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ଦେଖୁଥିବେ, ଏଇଠି ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।